ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ-ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡିଆ ବିଭାଗର ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରାଙ୍କୁ। ଆସନ୍ତୁ ଶୁଣିବା ଓଡିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବାରେ ସାରଳା ମହାଭାରତର କ'ଣ ଭୂମିକା ରହିଛି ଏବଂ ବିଶ୍ୱ-ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିଛି। ସାରଳା ଭାଷାକୁ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସେଇଥିପାଇଁ ଏମ୍ବିସି ଟିଭି ତରଫରୁ ଆସନ୍ତା ଜାନୁଆରୀ ମାସରେ ଏକ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଦେଶ ବିଦେଶର ବହୁ ଭାଷାବିତ୍ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଥିପାଇଁ ଏହି ଉପଲକ୍ଷେ ଆମେ ବିଭିନ୍ନ ସାହିତ୍ୟକୁ ଭଲ ପାଉଥିବା ଲୋକଙ୍କ ସହ ଭେଟିଥିଲୁ ଏବଂ ତାଙ୍କର ଅନୁଭୂତିକୁ ମଧ୍ୟ ସାଉଁଟିଥିଲୁ। ସେମିତି ସାହିତ୍ୟକୁ ଜଣେ ଭଲ ପାଉଥିବା ବ୍ୟକ୍ତି ଆମ ଗଣରେ ଉପସ୍ଥିତ ଅଛନ୍ତି, ଯିଏ ହେଉଛନ୍ତି ଡକ୍ଟର ରମେଶ ଚନ୍ଦ୍ର ବେହେରା, ଓଡିଆ ବିଭାଗ ମୁଖ୍ୟ, ଢେଙ୍କାନାଳ ସ୍ୱୟଂଶାସିତ ବିଦ୍ୟାଳୟ। ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍ ନମସ୍କାର, ଏମ୍ବିସି ଟିଭିକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଯେଉଁ ଆରମ୍ଭ ହେଉଛି, ଯେଉଁ ସାରଳା ବିଶ୍ୱ-ଭାଷା ସମ୍ମିଳନୀ ଅନୁଷ୍ଠିତ କରାଯାଉଛି, ତାହା ଆପଣ କ'ଣ ଭାବୁଛନ୍ତି, ଓଡିଆ ଭାଷା ଉପରେ କ'ଣ ପ୍ରଭାବ ପଡ଼ିବ?
ହଁ, ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ଭାବରେ ଏଇଟା ଗୋଟେ ସାଧୁ ଉଦ୍ୟମ। ସାରଳା ଦାସଙ୍କ ସମ୍ପର୍କରେ ବହୁ ଆଲୋଚନା ହେଉଛି ଏବଂ ସେମିନାର କରାଯାଉଛି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ। କିନ୍ତୁ ଏଇ ଯେଉଁ ଆନ୍ତର୍ଜାତିକ ସ୍ତରରେ ଏଭଳି ଗୋଟିଏ ଉଦ୍ୟମ କରାଯାଉଛି ଆଗାମୀ ଜାନୁଆରୀ ମାସରେ, ଏହା ସାରଳା ଦାସଙ୍କୁ ସମଗ୍ର ବିଶ୍ୱରେ ପରିଚିତ କରାଇବାର ଗୋଟେ ଅଭିନବ ପ୍ରୟାସ ହେବ ବୋଲି ମୋର ବିଶ୍ୱାସ। ବଡ଼ କଥା ହେଉଛି, ଆମେ ସାରଳା ଜାଣିଛୁ ଆମର ଆଦିକବି ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଗର୍ବ ଓ ଗୌରବ ବୋଲି। ସମଗ୍ର ଭାରତବର୍ଷରେ ସିଏ ହେଉଛନ୍ତି ଜଣେ ଅଦ୍ୱିତୀୟ ଅବିସ୍ମରଣୀୟ ପ୍ରତିଭା, ଏକଥା ମଧ୍ୟ ସମସ୍ତେ ଆମେ ଜାଣିଛେ। କିନ୍ତୁ ଏଇ ଆନ୍ତର୍ଜାତିକ ପାଠଚକ୍ର ଆୟୋଜନ ହେବା ଫଳରେ ମୁଁ ଭାବୁଛି ସାରଳା ଦାସଙ୍କୁ ଆମେ ଓଡ଼ିଶାରୁ ସମଗ୍ର ବିଶ୍ୱ ବୌଦ୍ଧିକ ଜଗତରେ ପହଞ୍ଚାଇ ପାରିବା। ଏବଂ ସାରଳା ଦାସ ଯେ ସେକ୍ସପିୟର ବା ଦାନ୍ତେ, କାଳିଦାସ, ବ୍ୟାସଙ୍କ ପରି ଜଣେ ଅନତିକ୍ରମଣୀୟ ପ୍ରତିଭା, ଏହା ସମସ୍ତେ ଅବଗତ ହେବେ ବୋଲି ମୋର ବିଶ୍ୱାସ ଏହି ପାଠଚକ୍ର ଦ୍ୱାରା। କାରଣ ସିଏ ହେଉଛନ୍ତି ପ୍ରଥମ କବି ଯେ ସମଗ୍ର ଭାରତବର୍ଷରେ ବ୍ୟାସଙ୍କ ପରେ ଏକକ ପ୍ରୟାସରେ ଏତେ ବଡ଼ ମହାଭାରତ ରଚନା କରିପାରିଲେ, 18 ଖଣ୍ଡ ଏକକ ପ୍ରୟାସରେ। ଅନ୍ୟମାନେ ତାପରେ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ସବୁ ଲେଖାଯାଇଛି, ସେମାନେ ସମ୍ମିଳିତ ଭାବରେ ଲେଖିଛନ୍ତି। ଆଉ ଯେଉଁମାନେ ବି ଏକକ ଭାବରେ ଲେଖିଛନ୍ତି, ଏତେ ବଡ଼ 1,40,000 ଶ୍ଲୋକର ଏତେ ବିଶାଳ ଗ୍ରନ୍ଥ କେହି ଲେଖିବାକୁ ସମର୍ଥ ହେଇନାହାନ୍ତି। ତେଣୁ ଏଇ ଆନ୍ତର୍ଜାତିକ ପାଠଚକ୍ର ଆୟୋଜନ ହେବା ଫଳରେ ଯେଉଁ ଭାବର ଆଦାନ ପ୍ରଦାନ ହେବ, ତାହା ସମଗ୍ର ବିଶ୍ୱର ସାହିତ୍ୟ ପ୍ରାଣ ବ୍ୟକ୍ତିଙ୍କୁ ଏବଂ ଗବେଷକମାନଙ୍କୁ ଗୋଟିଏ ନୂଆ ଦିଶା ଦେଖାଇବ। ଓଡ଼ିଶାର ଏଇ ଗୋଟିଏ ଗ୍ରାମାଞ୍ଚଳର କବି ସେ ସମୟର, ଯିଏ ତାଙ୍କର ନିଜର ପ୍ରତିଭା, ପାଣ୍ଡିତ୍ୟ ଏବଂ ପ୍ରଜ୍ଞା ତଥା ବିଭୁଶକ୍ତି ବଳରେ ଏତେ ବଡ଼ ଗ୍ରନ୍ଥ ରଚନା କରି ଓଡ଼ିଆ ଅସ୍ମିତାକୁ ଆଜି ପର୍ଯ୍ୟନ୍ତ ବଢ଼େଇ ପାରିଛନ୍ତି। ଆଜି ଓଡ଼ିଶାର ଯାହା କିଛି ଅଧିକ ଆଗକୁ ବଢ଼ୁଛି ବା ଆମେ ଓଡ଼ିଶାର ଆଜି ଶାସ୍ତ୍ରୀୟ ଭାଷା, ଆମେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲେ, ଓଡ଼ିଶା ରାଜ୍ୟ ଗଠନ ହେଲା, ଆଉ ଓଡ଼ିଶାର ଏଇ ଯେଉଁ ଜାତୀୟତା ସେ ତାକୁ ପ୍ରତିଷ୍ଠିତ କରିବା ମୂଳରେ ସାରଳାଙ୍କର ଭୂମିକାକୁ ଆମେ କେହି ବି ଅସ୍ୱୀକାର କରିପାରିବାନି। ଏବଂ ଏଇ ପ୍ରତିଷ୍ଠା ଆଉ ପ୍ରଭାବକୁ ଆଗାମୀ ଏଇ ପାଠଚକ୍ର ମୁଁ ଭାବୁଛି ସମଗ୍ର ଦୁନିଆକୁ ଗୋଟେ ନୂଆ ବାର୍ତ୍ତା ଦେବ ବୋଲି ମୋର ବିଶ୍ୱାସ।
ନିହାତି ଭାବେ ଯାହାକି ସାର୍ କହୁଥିଲେ କି ଯେଉଁ ସାରଳା ବିଶ୍ୱ-ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଛି, ତାହା ଆଗାମୀ ପିଢ଼ିକୁ ଏକ ନୂଆ ଦିଶା ଦେଖାଇବାର ମଧ୍ୟ ଯାହାକି କୁହାଯାଇପାରିବ। ଯେମିତିକି ସାର୍, ଆଉ ଗୋଟିଏ କଥା ରହିଛି କି ସାରଳା ଦାସଙ୍କ ସମ୍ପର୍କିତ ଯେଉଁ ଆଲୋଚନା ରହିଛି ଏବଂ ଯେଉଁ ଦିଗ ରହିଛି, କେଉଁ ଦିଗଟି ଦୁର୍ବଳ ବୋଲି ଆପଣ ଭାବୁଛନ୍ତି?
ହଁ, ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ସାରଳା ଦାସଙ୍କ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ବହୁତ ଆଲୋଚନା ହେଇଛି, କିନ୍ତୁ ଏତେ ବଡ଼ ସେ ସ୍ରଷ୍ଟା, ତାଙ୍କର ଗ୍ରନ୍ଥ ସବୁ ଏମିତି ସବୁ ଏତେ ବିଶାଳ ଆକାରର ଗ୍ରନ୍ଥ ଯାହାର ସମସ୍ତ ଦିଗ ଏପର୍ଯ୍ୟନ୍ତ ଆଲୋଚିତ ହେଇପାରେ ନାହିଁ। ବଡ଼ କଥା ହେଉଛି, ଗୋଟିଏ ଶୁଦ୍ଧ ସମ୍ପାଦନାକୁ ନେଇ ବହୁ ବିତର୍କ ଏପର୍ଯ୍ୟନ୍ତ ରହିଛି। ମୁଁ ଭାବୁଛି ସାରଳା ଦାସଙ୍କର ମହାଭାରତର ଆଉ ଗୋଟିଏ ଶୁଦ୍ଧ ସମ୍ପାଦନା ହେବା ଦରକାର, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ହେଲେ ଆମେ ପଞ୍ଚଦଶ ଶତାବ୍ଦୀ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଗୋଟେ ନିଚ୍ଛକ ଚିତ୍ର ପାଇପାରିବା। ଯଦିଓ ଆମେ ଅନେକ କିଛି ତା ଦେହରୁ ଜାଣୁଛୁ, ବାକି ସାରଳା ମହାଭାରତରେ ଯେତେ ସବୁ ଗପ, କାହାଣୀ, ଉପକାହାଣୀ ସବୁ ରହିଛି, ତାର କିଛି କିଛି ଆଲୋଚନା ହେଇଛି। ଲୋକବିଶ୍ୱାସ ସମ୍ପର୍କରେ କିଛି କିଛି ଆଲୋଚନା ହେଇଛି, କିନ୍ତୁ ଆହୁରି ବ୍ୟାପକ ଭାବରେ ଆଲୋଚନା କରାଯାଇପାରିବ।
ନିହାତି ଭାବେ ସାର୍, ଯାହାକି ଆପଣ କହିଲେ କି ଏ ବିଷୟରେ ଆହୁରି ଆଲୋଚନା ହେବା ଦରକାର, ତାହେଲେ ଆମର ଆଗାମୀ ଯେଉଁ ନୂଆ ପିଢ଼ି ଅଛନ୍ତି, ନୂଆ ପିଢ଼ି ଯେଉଁ ଆସୁଛନ୍ତି, ବହୁତ କିଛି ଶିଖିପାରିବେ। ସାର୍, MBC TV ତରଫରୁ ସାରଳା ଭାଷାକୁ ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି, ଆପଣଙ୍କ ଶୁଭେଚ୍ଛା କ'ଣ ରହିବ?
ହଁ, ଆମେ ତ ସମସ୍ତେ ଜଣେ ଓଡ଼ିଆ ଭାବରେ, ଓଡ଼ିଆ ସାହିତ୍ୟର ଛାତ୍ର ଭାବରେ ବା ତାର ପାଠକ ଭାବରେ ଆଉ ସାରଳା ଦାସଙ୍କର ଭକ୍ତ ଭାବରେ, ମା ସାରଳାଙ୍କର ଜଣେ ଭକ୍ତ ଭାବରେ ଇଏ ଗୋଟେ ବଡ଼ ଜାତୀୟ କର୍ତ୍ତବ୍ୟ ଆପଣମାନେ କରୁଛନ୍ତି। ଆଉ ମୋର ବିଶ୍ୱାସ ହେଉଛି ଏଇ ଯେଉଁ ପାଠଚକ୍ର ହେବ ଆନ୍ତର୍ଜାତିକ ସ୍ତରରେ, ମୁଁ ଏହାର ଶୁଭକାମନା ଏବଂ ସଫଳତା କାମନା କରୁଛି। ଏବଂ ଏଇଥିରୁ ଆମେ କେବଳ ଓଡ଼ିଶାର ନବ ଯୁବପିଢ଼ି ନୁହେଁ, ସମଗ୍ର ଭାରତବର୍ଷର ଏବଂ ବିଶ୍ୱର କୋଣ ଅନୁକୋଣରେ ଯେତେ ସବୁ ଓଡ଼ିଆ ବି ରହିଛନ୍ତି, ସମସ୍ତେ ଏହାର ସ୍ୱାଦ ଅନୁଭବ କରନ୍ତୁ। ଆଜିକାଲି ତ ସୋସିଆଲ ମିଡ଼ିଆ ରହୁଛି, ସାମାଜିକ ଗଣମାଧ୍ୟମ, ଯିଏ ଆସନ୍ତୁ ବା ନ ଆସିପାରନ୍ତୁ, ମୁଁ ଭାବୁଛି ଆପଣମାନେ ଯେହେତୁ ଗୋଟିଏ ଗଣମାଧ୍ୟମର ସଂସ୍ଥା ଏହା କରୁଛି, ମୁଁ ଏହା ସମଗ୍ର ବିଶ୍ୱକୁ ପହଞ୍ଚି ପାରିବ ବିଭିନ୍ନ ମାଧ୍ୟମରେ। ଏବଂ ସାରଳା ଦାସ ଏକ ଭିନ୍ନ ଭାବରେ, ଭିନ୍ନ ଢଙ୍ଗରେ ତାଙ୍କର ସେ ମହାନ ଉଚ୍ଚତାର ଆଉ କିଛି କିଛି ସ୍ପର୍ଶ ସମସ୍ତେ ଆଜିର ଯୁଗରେ ଅନୁଭବ କରିବେ ବୋଲି ମୁଁ ଆଶା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଯାହାକି ସାର୍ କହୁଥିଲେ କି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ମିଳିସାରିଛି ଏବଂ ସାରଳା ଦାସଙ୍କ ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏ ବିଷୟରେ ଯଦି ଆଲୋଚନା କରାଯିବ ଏବଂ ଗବେଷଣା କରାଯିବ, ତାହେଲେ ଆଗାମୀ ପିଢ଼ିକୁ ଗୋଟିଏ ନୂଆ ଦିଶା ମିଳିପାରିବ।